ଜୟ ଜଗନ୍ନାଥ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏହି ମୋଟିଭେସନାଲ୍ ଷ୍ଟୋରି ଚ୍ୟାନେଲ୍ ସଚେତନକୁ ସ୍ୱାଗତ କରୁଅଛି। ଏହି ଭିଡ଼ିଓର କାହାଣୀ ଜୀବନର ଏକ ସୁନ୍ଦର ରହସ୍ୟମୟ ଶିକ୍ଷଣୀୟ କାହାଣୀ ଅଟେ। ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ସ୍କିପ୍ ନକରି ମୂଳରୁ ଶେଷ ଯାଏ ଶୁଣିପାରିଲେ ଅବଶ୍ୟ ହୃଦୟଙ୍ଗମ କରିପାରିବେ। ମାତା ଶ୍ରୀରାଧା ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରେମ କାହାଣୀ ଚିର ପବିତ୍ର। ଏହା ସାରା ବ୍ରହ୍ମାଣ୍ଡରେ, ସାରା ସୃଷ୍ଟିରେ ମାନବ ଜାତିକୁ ଏକ ଶାଶ୍ୱତ ଜାଜୁଲ୍ୟମାନ ଦିଗ୍ଦର୍ଶନ। ରାଧାକୃଷ୍ଣଙ୍କର ପ୍ରେମ, ଅନୁରାଗ, ତ୍ୟାଗ, ବିରହ, ବିଚ୍ଛେଦ, କାରୁଣ୍ୟକୁ ନେଇ ପୁରାଣରେ ବହୁତ କାହାଣୀ, କାବ୍ୟ, କବିତା ଲେଖା ହୋଇଅଛି। ସେହିପରି ଦୁଇଟି ପ୍ରେମୀ ପକ୍ଷୀ ମୟୂର ମୟୂରୀଙ୍କର ଜୀବନକୁ ନେଇ ବହୁତ ଲୋକ କଥା ରହିଅଛି। ପୁରାଣରେ ମଧ୍ୟ ବହୁତ କଥା, ବହୁତ କାହାଣୀ ଲେଖା ହୋଇଅଛି। ତାଙ୍କ ଜୀବନ ଚରିତ ଓ ପ୍ରେମ ଭଲ ପାଇବାକୁ ନେଇ କିଏ କେତେ ପ୍ରକାର ଗପରେ ପୃଷ୍ଠା ମଣ୍ଡନ କରିଛି, ତାର ହିସାବ ନାହିଁ। ଆଜି ସେଇଭଳି ଗୋଟେ କାହାଣୀ ସଂକ୍ଷେପରେ ଉପସ୍ଥାପନା କରୁଅଛି। ଥରେ ଅର୍ଜୁନ ତାଙ୍କ ପ୍ରିୟତମା ପତ୍ନୀ ସୁଭଦ୍ରାଙ୍କୁ ପଚାରିଲେ, ପ୍ରିୟେ, କହିପାରିବ କାହିଁକି ତୁମ ଭ୍ରାତା କୃଷ୍ଣ କେଶବ ମୟୂର ଚନ୍ଦ୍ରିକା ତାଙ୍କ ଶିରର ମୁକୁଟରେ ଧାରଣ କରିଥାନ୍ତି? ଏହାର କାରଣ କ'ଣ? ଏହାର ରହସ୍ୟ କ'ଣ ହୋଇପାରେ? ସୁଭଦ୍ରା ସ୍ମିତ ହସି କରି କହିଲେ, ମୁଁ ଜାଣିନାହିଁ। ହେଲେ ତୁମେ ପରା ତାଙ୍କ ପ୍ରିୟ ସଖା, ତୁମେ କେମିତି ଜାଣିନାହଁ? ଧନଞ୍ଜୟ କହିଲେ, ଏ ପ୍ରଶ୍ନ ତାଙ୍କୁ ପଚାରିବାର ଦୁଃସାହସ ମୁଁ କେବେ ବି କରିପାରି ନାହିଁ। ତେଣୁ ସୁଭଦ୍ରା କହିଲେ, ଦେଖ, ତାଙ୍କ ପ୍ରିୟ ସଖୀ ପାଞ୍ଚାଳୀ ଜାଣିଥିବେ, ତାଙ୍କଠାରୁ ପଚାରି ବୁଝିପାର। ଅର୍ଜୁନ ଯେତେବେଳେ ପାଞ୍ଚାଳୀକୁ ପଚାରିଲେ, ପାଞ୍ଚାଳୀ ବି ଠିକ୍ ସେହି କଥା କହିଲେ, ମୁଁ ଜାଣିନାହିଁ, କେବେ ବି ସାହସ କରି ନାହିଁ ଯଦୁନାଥଙ୍କୁ ପଚାରିବା ପାଇଁ। ତେବେ ତୁମେ ତାଙ୍କର ପ୍ରିୟ ସଖା ସୁଦାମାକୁ ପଚାରିଲେ ସଠିକ୍ ଉତ୍ତର ପାଇପାରିବ ବୋଲି ମୁଁ ଆଶା କରୁଅଛି। ଅର୍ଜୁନ ଯେତେବେଳେ ସେହି ଏକା ପ୍ରଶ୍ନ ସୁଦାମାକୁ ପଚାରିଲେ, ସୁଦାମା କହିଲେ, କହ୍ନେଇ ମୋର ସଖା, ବନ୍ଧୁ, ମୋର ଜୀବନ। ହେଲେ ଏ ପ୍ରଶ୍ନ ମୋ ମନରେ କେବେ ବି ଉଙ୍କି ମାରି ନାହିଁ, ତେଣୁ ମୁଁ ଜାଣିନାହିଁ। ମୁଁ ଭାବୁଛି ମାତା ଶ୍ରୀରାଧାଙ୍କୁ ପଚାରିଲେ ସେ ହୁଏତ କହିପାରନ୍ତି। ଅର୍ଜୁନ ଯେତେବେଳେ ମାତା ରାଧାରାଣୀଙ୍କ ପାଖକୁ ଯାଇ ଏକଥା ପଚାରିଲେ, କାହିଁକି ଦ୍ୱାରକାଧୀଶ ବାସୁଦେବ କୃଷ୍ଣଙ୍କ ଶିରର ମୁକୁଟରେ ମୟୂର ପୁଙ୍ଖ, ମୟୂର ଚନ୍ଦ୍ରିକା ଶୋଭାପାଏ? ଶ୍ରୀରାଧା କହିଲେ, ଦ୍ୱାରକାଧୀଶ ବାସୁଦେବ କୃଷ୍ଣ କିଏ ଆମେ ଜାଣିନାହୁଁ। ଶ୍ରୀରାଧା ଭାବ ବିହ୍ୱଳ ହୋଇ ଲୁହ ଛଳ ଛଳ ଆଖିରେ କହି ପକାଇଲେ, ଆମେ କେବଳ ଜାଣିଛୁ ଆମର ପ୍ରାଣବଲ୍ଲଭ କଳାକାହ୍ନୁକୁ, ଯିଏକି ଆମ ସମସ୍ତଙ୍କୁ ପର କରିଦେଇ ମଥୁରାକୁ ଚାଲିଗଲେ। ତାଙ୍କ ଆସିବା ବାଟକୁ ଆମେ ସମସ୍ତେ ଚାହିଁ ରହିଛୁ। ରାଧାରାଣୀଙ୍କ ପାଖରୁ ଉତ୍ତର ନ ପାଇ ନିରାଶ ହୋଇ ଫେରିବା ବାଟରେ ଅର୍ଜୁନ ସ୍ୱୟଂ ନାରଦ ମୁନିଙ୍କୁ ଭେଟ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ନାରଦ ମୁନିକୁ ପ୍ରଣାମ କରି ସବୁ କଥା ବଖାଣିଥିଲେ। ନାରଦ ମୁନି କହିଥିଲେ ଏହି କଥା, ତୁମେ ବ୍ୟସ୍ତ ହୁଅ ନାହିଁ। ଏହି ପ୍ରଶ୍ନର ଉତ୍ତର କେବଳ ଦେଇପାରିବେ ପରାଶର ସୁତ ବ୍ୟାସଦେବ। ତୁମେ ବ୍ୟାସଦେବଙ୍କ ପାଖକୁ ଯାଅ। ଅର୍ଜୁନ ବ୍ୟାସଦେବଙ୍କ ଆଶ୍ରମରେ ପହଞ୍ଚି ବ୍ୟାସଦେବଙ୍କୁ ଭୂମିଷ୍ଠ ପ୍ରଣାମ କରନ୍ତେ ବ୍ୟାସଦେବ ନିଜର ଦିବ୍ୟଜ୍ଞାନ ବଳରେ ଆସିବାର ଅଭିପ୍ରାୟ ଜାଣିପାରିଲେ। ତେଣୁ ତାଙ୍କୁ ସେହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଏହା ହେଲା ତ୍ରେତୟା ଯୁଗର ମଧ୍ୟଭାଗର କଥା। ଯମୁନା ନଦୀ କୂଳରେ ଏକ କୁଟୀରରେ ଜଣେ ବ୍ରହ୍ମର୍ଷି ରହୁଥିଲେ। ପକ୍ଷୀମାନଙ୍କୁ ସେ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ପାଖରେ ଦୁଇଟି ମୟୂର ମୟୂରୀ ରହୁଥିଲେ। ସେ ସେଇ ମୟୂର ମୟୂରୀକୁ ନିଜ ପୁତ୍ର ଓ କନ୍ୟା ତୁଲ୍ୟ ଭଲ ପାଉଥିଲେ। ତେଣୁ ତାଙ୍କୁ ଦଣ୍ଡେ ନ ଦେଖିଲେ ବି ସେ ରହିପାରୁନଥିଲେ। ସେହି ସ୍ଥାନରେ ଅଧିକ ସରୀସୃପମାନଙ୍କର ଆତଯାତ ହୋଇଥିବାରୁ ମୟୂର ମୟୂରୀ ସେମାନଙ୍କୁ ମାରି ଖାଉଥିଲେ ଏବଂ କୁଟୀରର ଧ୍ୟାନ ରଖୁଥିଲେ। ସେହି ବ୍ରହ୍ମର୍ଷି ଜଣକ ସପ୍ତାହରେ ଗୋଟିଏ ଦିନ ଭିକ୍ଷା କରିବା ପାଇଁ ପଲ୍ଲୀକି ଯାଉଥିଲେ ଏବଂ ବାକି ସମୟ ଧ୍ୟାନରେ କଟାଉଥିଲେ। ହେଲେ ବେଳେବେଳେ ସେ ମୟୂର ମୟୂରୀ କାମନାର ବଶବର୍ତ୍ତୀ ହୋଇ ରତିକ୍ରିୟା କରୁଥିଲେ, ସମ୍ଭୋଗରେ ବ୍ୟସ୍ତ ରହୁଥିଲେ। କିନ୍ତୁ ବ୍ରହ୍ମର୍ଷିକୁ ଦେଖି ନ ଦେଖିଲା ଭଳି ବ୍ୟବହାର କରୁଥିଲେ ଏବଂ ସେମାନେ କଥୋପକଥନ ହେଉଥିଲେ, ବ୍ରହ୍ମର୍ଷି ଆମ କଥା କିଛି ବୁଝିପାରୁନାହାନ୍ତି କି କିଛି ଜାଣିପାରୁନାହାନ୍ତି। ଦିନକର କଥା, ବ୍ରହ୍ମର୍ଷି ଭିକ୍ଷା ନିମନ୍ତେ ପଲ୍ଲୀକି ଯାଇଥିବା ସମୟରେ ଆକାଶରେ ବାଦଲ ଢାଙ୍କି କଳାହାଣ୍ଡିଆ ମେଘ ଘୋଟି ଆସିଛି। ମୟୂର ମୟୂରୀ ମୌସମର ଏହି ବର୍ଷାକୁ ଦେଖି ଆତ୍ମବିଭୋର ହୋଇ ରତିକ୍ରିୟା କରିବା ପାଇଁ ଜଙ୍ଗଲର କେଉଁ ଏକ ଅଜଣା ସ୍ଥାନକୁ ଚାଲି ଯାଇଛନ୍ତି। କିନ୍ତୁ କୁଟୀର କି ବ୍ରହ୍ମର୍ଷିଙ୍କର କଥା ତାଙ୍କର ଆଦୌ ମନରେ ନାହିଁ। ବ୍ରହ୍ମର୍ଷି ଯେତେବେଳେ ପଲ୍ଲୀରୁ ଫେରିଆସି ଦେଖିଛନ୍ତି, କୁଟୀରରେ ସରୀସୃପମାନେ ପଶି ବହୁତ କୋତରା କରି ଦେଇଛନ୍ତି। ବ୍ରହ୍ମର୍ଷି କ୍ରୋଧରେ ନିଆଁ ହୋଇ ମୟୂର ମୟୂରୀକି ଡାକିଲେ ବି କେହି ତାଙ୍କ ବାକ୍ୟର ଉତ୍ତର ଦେଇନାହାନ୍ତି। ବ୍ରହ୍ମର୍ଷି ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଦେଖିଛନ୍ତି, ମୟୂର ମୟୂରୀ ପାହାଡ଼ର ଆରପଟେ ଜଙ୍ଗଲ ମଧ୍ୟରେ ରତିକ୍ରିୟାରେ ବ୍ୟସ୍ତ ରହିଛନ୍ତି। ତା ପରଦିନ ସେମାନେ ଯେତେବେଳେ ବ୍ରହ୍ମର୍ଷିଙ୍କ କୁଟୀରକୁ ଫେରିଛନ୍ତି, ବ୍ରହ୍ମର୍ଷି ତାଙ୍କୁ କହିଛନ୍ତି, ତୁମେ ଦୁହେଁ ମୋତେ ହେୟଜ୍ଞାନ କରିଛ, ପ୍ରତାରିତ କରିଛ। ଯେଉଁ ରୂପ ସୌନ୍ଦର୍ଯ୍ୟ ଯୌବନରେ ଉନ୍ମାଦ ହୋଇ ରତିକ୍ରିୟା ବା ସମ୍ଭୋଗ କରିବା ପାଇଁ ପାଗଳ ହେଉଛ, ମୁଁ ଅଭିଶାପ ଦେଲି, ଆଜିଠାରୁ ତୁମେ କେବେ ବି ରତିକ୍ରିୟା ବା ସମ୍ଭୋଗ କରିପାରିବ ନାହିଁ। ଯଦି ତୁମେ ରତିକ୍ରିୟା ବା ସମ୍ଭୋଗ କର, ତୁମର ପରମାୟୁ ସମାପ୍ତ ହେବ। ବ୍ରହ୍ମର୍ଷି ଅଭିଶାପ ଦେଇ ସେ ସ୍ଥାନ ପରିତ୍ୟାଗ କରି ସବୁଦିନ ପାଇଁ ଚାଲି ଯାଇଛନ୍ତି। କିନ୍ତୁ ମୟୂର ମୟୂରୀ ତାଙ୍କ ପାଦ ତଳେ ପଡ଼ି ଯେତେ ଗୁହାରି କଲେ ବି ତାଙ୍କର କଥା ସେ ଶୁଣି ନାହାନ୍ତି ଏବଂ ସେ କହିଛନ୍ତି, ଆମେ ଯଦି ରତିକ୍ରିୟା ନ କରିବୁ, ସମ୍ଭୋଗ ନ କରିବୁ, ତାହେଲେ ଆମର ବଂଶ ବୁଡ଼ିଯିବ, ଆମର ଉତ୍ତରାଧିକାରୀ କେହି ରହିବେ ନାହିଁ। ଏଥିପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଭୟରେ ବିଚଳିତ ହୋଇ କ୍ରନ୍ଦନ କରିଛନ୍ତି। ହେଲେ ଏଇ ବ୍ରହ୍ମଶାପରୁ ମୁକ୍ତ ହେବେ କିପରି? ମୟୂରୀ ମୟୂରକୁ ସାନ୍ତ୍ୱନା ଦେଇ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଛି। କଳା ମେଘ ହିଁ ଭଗବାନଙ୍କ ସ୍ୱରୂପ ବୋଲି ଲୁହଭିଜା ଆଖିରେ ମୟୂର ନାଚି ନାଚି ଭଗବାନଙ୍କୁ ସ୍ମରଣ କରିଛି। ହେଲେ ଅସରନ୍ତି ତାର ଲୁହର ଝରଣାକୁ ମୟୂରୀ ରୋକିପାରିବାରେ ବିଫଳ ହୋଇଛି। ଶେଷରେ ଦୁହେଁ ଅଖିଆ ଅପିଆ ଥିବାରୁ ଚେତାଶୂନ୍ୟ ହୋଇ ପଡ଼ିଯାଇଛନ୍ତି। ଶେଷରେ ସ୍ୱୟଂ ଭଗବାନ ବିଷ୍ଣୁ ନିଜ ଭକ୍ତର ଏ ଦାରୁଣ ଦୁଃଖ ଦେଖି ସହି ନପାରି ତାଙ୍କ ପାଖରେ ଉଭା ହୋଇଛନ୍ତି। ଦୁହେଁଙ୍କର ସଂଜ୍ଞା ଫେରାଇ ପ୍ରଭୁ ଶ୍ରୀ ହରିବିଷ୍ଣୁ କହିଛନ୍ତି, ତୁମେ ଦୁହେଁ ମନ ଦୁଃଖ କର ନାହିଁ। ମୁଁ ତୁମ ଦୁହେଁଙ୍କୁ କଲ୍ୟାଣ କରୁଛି। ବ୍ରହ୍ମର୍ଷିଙ୍କର ଅଭିଶାପ ତୁମ ପାଇଁ ଆଶୀର୍ବାଦ ହୋଇଯିବ। ତୁମେ ଦୁହେଁ ଶାରୀରିକ ସମ୍ପର୍କ, ରତିକ୍ରିୟା ସମ୍ଭୋଗ ନ କରିପାରିଲେ ବି ମାତା ପିତା ହୋଇପାରିବ। ମୋର ସ୍ୱରୂପ କଳାମେଘକୁ ଦେଖି ତୁମେ ନାଚିଲେ ତୁମଠାରୁ ଯେଉଁ ଶୁକ୍ର କ୍ଷରଣ ହେବ, ତୁମ ପତ୍ନୀ ତାକୁ ପାନ କରି ଅଣ୍ଡା ଦେଇ ସନ୍ତାନ ଉତ୍ପତ୍ତି କରିପାରିବେ। ଏଥିରେ ତୁମର ବଂଶ ରକ୍ଷା ହୋଇପାରିବ। ବିନା ରତିକ୍ରିୟା, ବିନା ସମ୍ଭୋଗରେ ତୁମେ ଅସୀମ ଆତ୍ମତୃପ୍ତି, ସନ୍ତୋଷ ଲାଭ କରିପାରିବ। ଶାରୀରିକ ରତିକ୍ରିୟା ସୁଖଠାରୁ ଏ ସୁଖ ଅସୀମ ତୃପ୍ତି ଦେଇପାରିବ। ତୁମେ ଅତି ପବିତ୍ର ପକ୍ଷୀ ରୂପେ ସଂସାରରେ କୀର୍ତ୍ତି ସ୍ଥାପନ କରିପାରିବ। ତୁମର ଏହି ପବିତ୍ର ପ୍ରେମ, ଏହି କୀର୍ତ୍ତିକୁ ଜଗତବାସୀ ମନେ ରଖିବା ପାଇଁ ମୁଁ କଥା ଦେଉଛି, ଦ୍ୱାପର ଯୁଗରେ ଏହି ଧରାରେ ଜନ୍ମ ହୋଇ ତୁମର ପୁଙ୍ଖ ଚନ୍ଦ୍ରିକାକୁ ମୋର ଶିରର ମୁକୁଟରେ ଧାରଣ କରି ଜଗତର ଶୋଭାବର୍ଦ୍ଧନ କରିବି। ଏହା ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ହେବ। ତେଣୁ ଏତିକି କହି ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହେଲେ। ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।